ନମସ୍କାର। ବିଗତ ଦିନରେ ମା ଭଉଣୀମାନଙ୍କୁ, ବିଶେଷ କରି ଗରିବ ଶ୍ରେଣୀର ମା ଭଉଣୀମାନଙ୍କୁ ଶୌଚ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଖୋଲା ମଇଦାନରେ ଯିବାକୁ ପଡ଼ୁଥିଲା। କିନ୍ତୁ ମୋଦିଜୀ ଆସିଲା ପରେ ଚିନ୍ତା କଲେ ମା ଭଉଣୀମାନଙ୍କର ସମ୍ମାନ ପାଇଁ, ତାଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ପ୍ରତି ଘରେ, ପ୍ରତି ଗରିବ ପରିବାରରେ ଯେଉଁମାନଙ୍କର ନାହିଁ, ସମସ୍ତଙ୍କର ଗୋଟେ ଗୋଟେ ଲାଟ୍ରିନ୍ ହେବା ଦରକାର। ତେଣୁକରି ସିଏ ତା ପାଇଁ ଟଙ୍କାର ବ୍ୟବସ୍ଥା କଲେ ଏବଂ ଯେଉଁଠି କିଛି ଠିକ୍ କାମ ହେଇଛି, ମା ଭଉଣୀମାନେ ତାର ସୁବିଧା ପାଉଛନ୍ତି। କିନ୍ତୁ ଦେଖାଯାଇଛି ଓଡ଼ିଶା ସରକାର ବିଭିନ୍ନ ଜାଗାରେ ଅଧପନ୍ତରିଆ ହେଇକି ତିଆରି କରିଛନ୍ତି, କିଛି ଜାଗାରେ କରିନାହାନ୍ତି। ଏପରିକି ଗରିବ ଭାଇ ଭଉଣୀ ପାଇଁ ଉଦ୍ଦିଷ୍ଟ 12,000 ଟଙ୍କା ଲାଟ୍ରିନ୍ରେ ମଧ୍ୟ ପିସି କାରବାର ହେବା ଦ୍ୱାରା ବହୁତ ସଫଳତା ଏଠି ମିଳିପାରିଲା ନାହିଁ। ତେଣୁକରି ଏହି ସରକାରକୁ ବଦଳାଇବା ଦରକାର ଅଛି। ଯିଏ ମା ଭଉଣୀଙ୍କ କଥା, ତାଙ୍କର ଇଜ୍ଜତ କଥା, ସମ୍ମାନ କଥା ପ୍ରକୃତରେ ଚିନ୍ତା କରୁଛନ୍ତି, ମୋଦି ସରକାର, ଭାଜପା ସରକାର, ଭାରତୀୟ ଜନତା ପାର୍ଟି, ତାଙ୍କର ଜିଲ୍ଲା ପରିଷଦ ମେମ୍ବର ଏବଂ ତାଙ୍କ ସମର୍ଥିତ ୱାର୍ଡ଼ ମେମ୍ବର, ସମିତି, ସରପଞ୍ଚକୁ ଜିତିକି ଆଣିବା। ଆଗାମୀ ଦିନରେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଏଠି ଗଠନ ହେବ, ଆପଣମାନେ ସୁସେବା ପାଇପାରିବେ। ନମସ୍କାର।